ବହୁତ ଖୁସି ଲାଗିଲା। ଆମର ADM collector ପାଛୋଟି ନେଲା ପରେ ସେ ଆମର ସିଦ୍ଧିବିନାୟକ ଦର୍ଶନ କରିଥିଲେ। ତାପରେ ଆମର ଯେଉଁ ପାହାଚ 22 ପାହାଚ ଉଠି ସାରିଲା ପରେ ଗର୍ଭଗୃହ ଦର୍ଶନ କଲେ। ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଗଲା। ଗର୍ଭଗୃହ ବାହାରି ବେଢ଼ା ବୁଲିଲା ବେଳେ ପାର୍ବତୀ ମନ୍ଦିର ଭିତରକୁ ଯାଇଥିଲେ। ପାର୍ବତୀ ମନ୍ଦିର ଭିତରୁ ଫେରିଲା ପରେ ଭୁବନେଶ୍ୱର ଦର୍ଶନ କଲେ, ନନ୍ଦୀ ଦର୍ଶନ କଲେ ଏବଂ ଅରୁଣ ସ୍ତମ୍ଭ ପାଖରେ ସବୁ ସେବାୟତମାନଙ୍କୁ ବସ୍ତ୍ର ଦେଇ ସମ୍ମାନିତ କରାଗଲା। ଆଉ ସେବାୟତଙ୍କ ପକ୍ଷରୁ ତାଙ୍କ ଗୋଟେ ଭୋଗ ରାଗ ଦିଆଗଲା ମଧ୍ୟ, ସବୁ ସମ୍ମାନିତ
ସ୍ୱତନ୍ତ୍ର ଭୋଗ ମଧ୍ୟ ଅର୍ପଣ କରାଯାଏ।
ନିଶ୍ଚିନ୍ତ ଆମର ଯେଉଁ ବ୍ରାହ୍ମଣ ନିଯୋଗ ତରଫରୁ ଯେଉଁ କୋଠ ଭୋଗ ଯେଉଁ ରୋଷେଇ କରାଯାଏ, ସେ କୋଠ ଭୋଗ ରୋଷେଇରେ ଭୋଗ ଦିଆଗଲା। ଆଉ ଏବଂ ଆମର ଭୁବନେଶ୍ୱର ବିଖ୍ୟାତ ଯେଉଁଟା ଅଛି କୋରାଖଇ, ସେ ମଧ୍ୟ ଦିଆଯାଇଛି। ସବୁ ଯେମିତି ଆମର ମହାମହିମକି ଆମେ ଯେମିତି ପାଛୋଟି ନେବା କଥା, ଭାରି ଖୁସି ଲାଗିଛି ଆଉ ବହୁତ ଆନନ୍ଦିତ, ଯାହାକି ଆଜି ମହାମହିମ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କଲେ। ଆଉ ଫେରିଲା ବେଳେ କିଛି ସେବାୟତ ତାଙ୍କୁ ଆମର କହିଥିଲେ, ଆମ ସ୍ୱତନ୍ତ୍ର ଯେଉଁ ଆଇନ ଯେଉଁ ଅଟକି ଯାଇଅଛି ସେ ବିଷୟରେ ମଧ୍ୟ କହିଥିଲେ। ତା ମଧ୍ୟ ସେ ଗ୍ରହଣ କରିତେ ଶୁଣିଥିଲେ। ତାପରେ ସେ
ସୁଯୋଗ ମିଳିଲା ଏତେ କଥା ହେବା ପାଇଁ ସେ
ନିଶ୍ଚିନ୍ତ ଦେଖନ୍ତୁ, ସିଏ ଗୋଟେ ଆମର ଯାହା ବି ହେଲେ ଆମେ ବହୁତ ଗର୍ବିତ, ଆମ ସେ ଓଡ଼ିଆ ମା ଜଣେ, ଯାହାକି ଆମ ମହାମହିମ ସିଏ, ଯାହାକି ବହୁତ ଖୁସି ଲାଗିଲା ଆଉ ସୁଯୋଗ।
ଖାଲି ପାଦରେ ଚାଲି ଚାଲି ସେ ଗଲେ ବିନ୍ଦୁସାଗର।
ନିଶ୍ଚୟ ସେଇଟା ବି ଆହୁରି ଭଲ, ବିନ୍ଦୁ ସରୋବର ଯେଉଁଟାକି ଆମର ଗୋଟେ ସରୋବର ଭିତରେ ସେ ବିନ୍ଦୁ ସରୋବର, ସେଇଟା ବି ଆହୁରି।